ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଆଉ ରାଜନୀତିରେ ଶୁଣିବାକୁ ମିଳିବନି ଦାମ ଉବାଚ, ଆଉ ବାକ୍ୟ ବାଣରେ କୌଣସି ଦଳକୁ ବି ଘାଇଲା କରିବେନି ଦାମ। କାରଣ ରାଜ୍ୟ ରାଜନୀତିରୁ ଖୁବ୍ ଶୀଘ୍ର ଅବସର ନେଇଯିବେ ଭେଟରାନ ଲିଡର ଦାମୋଦର ରାଉତ। 46 ବର୍ଷର ରାଜନୈତିକ କ୍ୟାରିୟରରେ ପଡ଼ିଯିବ ଯବନିକା। ଏକଥା ଆମେ କହୁନୁ, କହିଛନ୍ତି ଖୋଦ୍ ଦାମୋଦର। ଗଣମାଧ୍ୟମ ଆଗରେ ନିଜ ମନର ମଞ୍ଜ କଥା ଖୋଲି କହିଛନ୍ତି ଦାମ। କହିଛନ୍ତି, ପରିଣତ ବୟସରେ ପହଞ୍ଚିଲାଣି, ଆଉ କୌଣସି ନିର୍ଦ୍ଦିଷ୍ଟ ଦଳୀୟ ବିଚାରରେ ରହିବାକୁ ସେ ଚାହୁଁନାହାନ୍ତି। ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ ପାଇଁ ଆଦୌ ଇଚ୍ଛା ନାହିଁ। କିଛି ମାସ ହେଲା ସେ ରାଜନୀତିରୁ ଅବସର ନେଇଛନ୍ତି। ଏ ସମ୍ପର୍କରେ ନୀତିଗତ ଘୋଷଣା ଖୁବ୍ ଶୀଘ୍ର କରିଦେବେ ବୋଲି କହିଛନ୍ତି ଦାମ। 35 ବର୍ଷର ବିଧାୟକ, 22 ବର୍ଷ ଧରି ମନ୍ତ୍ରୀ, ମୋଟ 46 ବର୍ଷର ରାଜନୈତିକ କ୍ୟାରିୟରକୁ ସ୍ୱଇଚ୍ଛାରେ ବାଏ ବାଏ କହିବେ ରାଜ୍ୟ ରାଜନୀତିର ପିତାମହ ଭୀଷ୍ମ।
ମୋର ଆକ୍ଟିଭିଟିଜ୍ କିଛି ନାହିଁ। ମୁଁ 35 ବର୍ଷ ବିଧାୟକ ହେଲି, 22 ବର୍ଷ ମନ୍ତ୍ରୀ ହେଲି, 45 ବର୍ଷ ଯାଇ 46 ବର୍ଷକୁ ପଡ଼ିଲା ମୁଁ ରାଜନୀତି କଲି। ଆଉ ରାଜନୀତିରେ ମୋର ଆଉ ଦଳୀୟ ରାଜନୀତିରେ, ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବାକୁ ମୋର ଆଦୌ ଇଚ୍ଛା ନାହିଁ। ପରିଣତ ବୟସ ହେଲାଣି, ମୁଁ ଅଛି, ତେଣୁ ଆଉ ନିର୍ଦ୍ଦିଷ୍ଟ ଦଳୀୟ ବିଚାର ମୋ ପାଖରେ ନାହିଁ। ଆଉ ମୁଁ ଏକ ପ୍ରକାର ଅବସରରେ ଅଛି, କିନ୍ତୁ ନୀତିଗତ ଭାବରେ ଅବସର ଘୋଷଣା କରିବାକୁ ବାକି ଅଛି, ତାକୁ ଖୁବ୍ ଶୀଘ୍ର ଘୋଷଣା କରିଦେବି।
ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱର ରେମୁଣା ଅଚ୍ୟୁତପୁର ଗାଁରେ ଭୟଙ୍କର ବିସ୍ଫୋରଣ ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ତିନି ମହଲା ଘର ଉପର ଫ୍ଲୋରର ଛାତ ଓ କାନ୍ଥ ଉଡ଼ିଯାଇଛି। ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି। ଘରେ ଭଡ଼ାରେ ରହୁଥିବା ଯୁବକ ଫେରାର ଅଛି। ଘର ମାଲିକଙ୍କ ପୁଅକୁ ଅଟକ ରଖି ଜେରା ଚଳାଇଛି ପୋଲିସ।
ସମୟ ରାତି ପ୍ରାୟ 12ଟା। ବିସ୍ଫୋରଣରେ ଥରିଲା ବାଲେଶ୍ୱର ରେମୁଣା ବ୍ଲକ ଅଚ୍ୟୁତପୁର ଗାଁ। ପ୍ରଚଣ୍ଡ ଶବ୍ଦ ହୋଇଥିଲେ ବି ଘରୁ ବାହାରିବାକୁ ଡରିଥିଲେ ଲୋକେ। ସକାଳୁ ଜଣାପଡ଼ିଲା ଗାଁର କାଳୀଚରଣ ମହାପାତ୍ରଙ୍କ ତିନି ମହଲା ଘରର ଉପର ଫ୍ଲୋରର ଛାତ ଓ କାନ୍ଥ ଭାଙ୍ଗି ଚୁରମାର ହୋଇଛି। ବିସ୍ଫୋରଣ କେତେ ଭୟାବହ ଥିଲା ଦେଖନ୍ତୁ। ଆସବାବ ଖଣ୍ଡ ଖଣ୍ଡ ହୋଇ ଘର ଭିତରେ ଓ ଦୂରକୁ ମଧ୍ୟ ଛିଟିକି ପଡ଼ିଛି। ବିସ୍ଫୋରଣରେ ଘରର ଆଖପାଖ 200 ମିଟର ଯାଏଁ ଅନେକ ଲୋକଙ୍କ ଘର କାଚ ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ବିସ୍ଫୋରଣ ଘଟିଥିବା ଘରେ ଖନ୍ତାପଡ଼ା ଥାନା ଅଞ୍ଚଳର ଶ୍ରୀଧର ମହାନ୍ତି ନାମକ ଜଣେ ଯୁବକ ମାର୍ବଲ ମିସ୍ତ୍ରୀର ପରିଚୟ ଦେଇ ରହୁଥିଲେ। ବିସ୍ଫୋରଣ ପରଠୁ ଶ୍ରୀଧରଙ୍କ ପତ୍ତା ମିଳୁନି। ଘର ଚାରିପାଖରେ ବାରୁଦ ଗନ୍ଧ ବାହାରୁଥିବାରୁ ବାଣ କିମ୍ବା ଅନ୍ୟ କିଛି ବିସ୍ଫୋରକ ରଖାଯାଇଥିବା ସନ୍ଦେହ କରାଯାଉଛି।
ଆମେ ଏଇ ସକାଳୁ ଏଇ ଯାହା ଘଟଣା ସବୁ ଦେଖୁଛୁ, ପୁରା ଏକଦମ ବିଲ୍ଡିଂଟା ଏକଦମ ନଷ୍ଟ ହେଇଯାଇଛି। ନା, ସେଥିରେ କାହିଁ ଆହତ କେହି ହେଇନାହାନ୍ତି। ବାଦଲ ବି ସକାଳୁ ବାହାରିଥିଲା, ପୋଲିସ ବି ପହଞ୍ଚିଛନ୍ତି। ବାଦଲ ବି ବାହାରିଥିଲା, ତାକୁ ବି ମୁଁ ପଚାରୁଥିଲି, କିନ୍ତୁ ସେ ମନା କଲା ନା ଆମର ସବୁ ତଳେ ଥିଲେ, ଆମେ କିଛି ଜାଣିନୁ, ଆଉ ଆମେ ଉପରଟା ଭଡ଼ା ଦେଇଥିଲୁ, ସେ କ'ଣ ରଖିଛି କ'ଣ ନାହିଁ ଆମେ ଜାଣିନୁ।
ସାମାନ୍ୟ ଯେଉଁ କାଳୀ ପୂଜାରେ ବାଣ ଫୁଟା, ସେ ବାଣ ଏଠି ତିଆରି ହେଉନଥିଲା। ସେ ବାଣ ତିଆରି ହେଲେ ଛାତ ଆଜ୍ଞା ଭାଙ୍ଗିକି ଗଳିବ ନାହିଁ। ତେଣୁ ବଡ଼ ଧରଣର ବମ୍ ଏଠି ତିଆରି ହେଉଥିଲା, ବାହାରକୁ ସପ୍ଲାଏ ହେଉଥିଲା, ଏଇଟା ଆମେ ଅନୁମାନ କରୁଛୁ। ଏଇଟା ପୋଲିସ ଭାଇମାନେ ତଦନ୍ତ କଲେ ନିଶ୍ଚିତ ପ୍ରମାଣ ମିଳିବ।
ପୋଲିସ ସକାଳୁ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ଘର ମାଲିକ ଏବଂ ତାଙ୍କର ପୁଅଙ୍କୁ ପଚରାଉଚରା କରିଛି। ସାଇଣ୍ଟିଫିକ୍ ଟିମ୍ ବିସ୍ଫୋରଣ ସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିଛି। ଟେଷ୍ଟ ରିପୋର୍ଟ ଆସିବା ପରେ ବିସ୍ଫୋରଣର କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ସେପଟେ ଭଡ଼ାରେ ରହୁଥିବା ଶ୍ରୀଧରକୁ ଖୋଜିବା ପାଇଁ ଚାଲିଛି ତନାଘନା।
ତେଣୁ ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନ ହେଇଛି ଡିଟେଲ୍ ଜଣାପଡ଼ିବ। ଆଉ ତାକୁ ପଚରା ଉଚରା ହେଉଛି, ସାଇଣ୍ଟିଫିକ୍ ଟିମ୍ ବି ଆସୁଛି, ଦେଖିଲା ପରେ ଆମେ ପରେ ଡିଟେଲ୍ସ କହିବା। ଆମେ ବି ବର୍ତ୍ତମାନ ଉପରକୁ ପୁରା ଯାଇକି ଦେଖିପାରିନୁ, କେଉଁଠୁ ବି ଛାତ ଗଳି ପଡ଼ିବ, ତେଣୁ ଉପରକୁ ଯାଇନୁ, ଗଲା ପରେ ଆମେ ଡିଟେଲ୍ କହିବୁ କ'ଣ।
ଏବେ ପ୍ରଶ୍ନ ଉଠୁଛି, ମାର୍ବଲ ମିସ୍ତ୍ରୀର ପରିଚୟ ଦେଇ ଭଡ଼ା ରହୁଥିବା ଶ୍ରୀଧର ପ୍ରକୃତରେ ଏଠାରେ କ'ଣ କରୁଥିଲେ? ବେଆଇନ ବାଣ ତିଆରି ଚାଲିଥିଲା ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା? ପୋଲିସର ତଦନ୍ତ ପରେ ଏସବୁ ଘଟଣା ଉପରୁ ପର୍ଦ୍ଦା ହଟିବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଥରେ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାନ୍ର ଦିନକ ପରେ ବଜାରରେ ଦେଖିବାକୁ ମିଳିଛି ବଡ଼ ଧରଣର ପରିବର୍ତ୍ତନ। ପରିବା ହାଟ ହେଉ କି ବଜାର, ସବୁଠି ଲୋକଙ୍କ ହାତରେ ଥିଲା ବ୍ୟାଗ୍। ପଲିଥିନ୍ ଓ ପ୍ଲାଷ୍ଟିକ୍ ଉପରେ କାଲିଠୁ କଟକଣା ପରେ ସଚେତନ ହୋଇଛନ୍ତି ଗ୍ରାହକ। କେବଳ ଗ୍ରାହକ ନୁହନ୍ତି, ବ୍ୟବସାୟୀ ବି ନିଜ ଜିନିଷ ଦେଲାବେଳେ ବ୍ୟବହାର କରୁଛନ୍ତି କପଡ଼ା ବ୍ୟାଗ୍। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍କୁ ସବୁଠି ପ୍ରଶଂସା। ବଜାରରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ସମସ୍ତଙ୍କ ହାତରେ ଦେଖିବାକୁ ମିଳିଛି କପଡ଼ା ବ୍ୟାଗ୍। ଭୁବନେଶ୍ୱରର ବିଭିନ୍ନ ହାଟରେ ଖାଲି ଗ୍ରାହକ ନୁହନ୍ତି, ବ୍ୟବସାୟୀ ବି ହୋଇଛନ୍ତି ସଚେତନ। ଗ୍ରାହକଙ୍କୁ ଜିନିଷ ଦେବାବେଳେ କଡ଼ାକଡ଼ି ସରକାରୀ ନିୟମ ପାଳନ କରୁଛନ୍ତି ବ୍ୟବସାୟୀ।
କଟକରେ ମଧ୍ୟ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ନେଇ ଲୋକେ ବେଶ୍ ସଚେତନ ହୋଇଥିବା ଦେଖିବାକୁ ମିଳିଛି। ଦୋକାନରେ ପଲିଥିନ୍ ବଦଳରେ କପଡ଼ା ବ୍ୟାଗ୍ ଦେଉଛନ୍ତି ବ୍ୟବସାୟୀ। ହାଟକୁ ଆସିଲା ବେଳେ ଘରୁ ବ୍ୟାଗ୍ ଆଣି ଆସୁଛନ୍ତି ଲୋକେ। ସମସ୍ତଙ୍କୁ ଭୟ, ଧରା ପଡ଼ିଲେ ଜୋରିମାନା। ତେବେ ବ୍ୟବହାର ଯୋଗ୍ୟ ଡିଗ୍ରେଡେବୁଲ ବ୍ୟାଗ୍ ସରକାର ରିହାତି ମୂଲ୍ୟରେ ଯୋଗାଇ ଦେବାକୁ ଦାବି କରିଛନ୍ତି ବ୍ୟବସାୟୀ।
ଏଇଟା ଗୋଟେ 2.5 ଟଙ୍କା 3 ଟଙ୍କା କିଣା ପଡ଼ିଯାଉଛି, ଯାହାଦ୍ୱାରା ଆମେ ଟିକେ ହଇରାଣ ବ୍ୟବସ୍ଥା ପଡ଼ୁଛି। କାହିଁକିନା ଗୋଟେ ପ୍ୟାକେଟରେ 130 140 ବେଳକୁ 50-60 ପିସ୍ କୁଆଡ଼େ ବାହାରୁଛି। ଏଥିରୁ ପିସ୍ ଏଥିରୁ ଚିରା ଲାଗାବାଗି ନଷ୍ଟ ହେଉଛି, ଆମେ ହଇରାଣ ହେବାକୁ ପଡ଼ୁଛି।
ନାଇଁ, ବ୍ୟାଗ ପଲିଥିନ୍ ତ ବ୍ୟାଣ୍ଡ ହେଇଗଲା, ତେଣୁକରି ଇଏଟା ନେଉଛି।
ବଢ଼ିଆ, ପଲିଥିନ୍ ମୁକ୍ତ ହେଲେ ବହୁତ ଭଲ ହେବ, ନହେଲେ ନାହିଁ ଯେଉଁ କଚଡ଼ା ସବୁ ଯେମିତି ନାଳ ନର୍ଦ୍ଦମା ଏସବୁ ଜାମ୍ ହେଇଯିବ। ପଲିଥିନ୍ ମୁକ୍ତ ହେଇଗଲେ ବହୁତ ବଢ଼ିଆ ହେବ।
ପଲିଥିନ୍ ଗୁଡ଼ିକ 2 ଟଙ୍କା କିଣା ପଡ଼ୁଛି, ହେଲେ ଆମର କିଲେକେ 2 ଟଙ୍କା 3 ଟଙ୍କା ଟଙ୍କା ଲାଭରେ ବେପାର ହେଉଛି। ଏବେ ତ ପଲିଥିନ୍ ଟୋଟାଲି ବନ୍ଦ ହେଇଯାଇଛି, ପଲିଥିନ୍ ଆମେ ରଖିବାର ନାହିଁ। ଆଉ କଷ୍ଟମର ମାଗୁଛନ୍ତି, ହେଲେ ଆମେ ମନା କରୁଛୁ, କହୁଛୁ ପଲିଥିନ୍ ଆମ ପାଖରେ ନାହିଁ।
କେବଳ କଟକ, ଭୁବନେଶ୍ୱର ଭଳି ବଡ଼ ସହର ନୁହେଁ, ପୁରୀରେ ମଧ୍ୟ ସଚେତନ ହୋଇଛନ୍ତି ଲୋକେ। ଅଧିକାଂଶ ଲୋକ କପଡ଼ା ବ୍ୟାଗ୍ ଆଣି ବଜାରକୁ ଆସିଥିବା ଦେଖିବାକୁ ମିଳୁଛି। ତେବେ କିଛି ଲୋକ ପୁରୁଣା ଅଭ୍ୟାସ ଛାଡ଼ିପାରି ନାହାନ୍ତି, ପଲିଥିନ୍ରେ ପରିବା ନେଉଥିବାର ଦେଖିବାକୁ ମିଳିଥିଲା। ତେବେ ଆଉ କିଛି ସଚେତନ ବ୍ୟବସାୟୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରେ ପ୍ଲାଷ୍ଟିକ୍ କଟକଣାକୁ ଜନସାଧାରଣ ସ୍ୱାଗତ କରିଥିବା ବେଳେ ପ୍ଲାଷ୍ଟିକ୍ ଉତ୍ପାଦନ କରୁଥିବା କମ୍ପାନୀକୁ ବନ୍ଦ କରିବାକୁ ଦାବି କରିଛନ୍ତି। ସେପଟେ ବ୍ୟବସାୟୀଙ୍କର ଦାବି, କେବଳ ଛୋଟ ଦୋକାନୀ ନୁହେଁ, ବଡ଼ ବ୍ୟବସାୟୀଙ୍କ ପ୍ରତି ବି ନିୟମ କଡ଼ାକଡ଼ି ହେବା ଦରକାର।
କଟନ ଇଏ ବ୍ୟାଗ୍ ବ୍ୟବହାର ହେଉଛି। ଆଉ ଆପଣ କହୁଛୁ ଆଜ୍ଞା, ପଲିଥିନ୍ ବନ୍ଦ ହେଇଛି, ଆମର କଟନ ଇଏ ବ୍ୟାଗ୍ ସବୁ ବ୍ୟବହାର କରୁଛୁ।
ଏବେ ପଲିଥିନ୍ଟା ବନ୍ଦ ହେଇଗଲା, ଆମେ ଝୁଡ଼ିରେ ନେବୁ, ଗାଡ଼ିରେ ପକେଇବୁ, ନହେଲେ ଘରକୁ ନେବୁ। ଭଲ ଅଭ୍ୟାସ ଆଜ୍ଞା, ସଫା ରହିବ।
ତ ବନ୍ଦ ହେଇଛି ତ ପଦକ୍ଷେପ ସ୍ୱାଗତଜନକ, ବନ୍ଦ ହେଇଛି ଭଲ। ଏଇଟା ଯଦି ସରକାର ଚାହିଁବେ ବୋଇଲେ ପୁରା ଯଦି ରେଗୁଲାର ବନ୍ଦ କରିପାରିବେ ବୋଇଲେ ଭଲ। ଆଉ ଏଇଠି ଛୋଟ ଛୋଟିଆ ଦୋକାନକୁ ଧରିବେ, ବଡ଼ ବେପାର କରିବେ ବୋଇଲେ କ'ଣ ଫାଇଦା?
ବଡ଼ ବଡ଼ ଗୋଦାମ ଯାହା ପଡ଼ିଛି, ବଡ଼ ବଡ଼ କାରଖାନା ପଡ଼ିଛି, ସେଗୁଡ଼ାକ ଚଢ଼ାଉ କରାଯାଉନଥିଲା। ଏବେ ଯେଉଁ ହେଇଠି ଏଇ ଯେଉଁ ସ୍ୱଚ୍ଛତା ପାଇଁ ବୋଲି ଯେଉଁ କରାଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, ସେଇଟା ହେଉଛି ପ୍ରଶ୍ନବାଚୀ। ଯେହେତୁ ବଡ଼ ବଡ଼ ଗୋଦାମରେ ଏବେ ବି ପଲିଥିନ୍ ରହିଛି ଆଉ ପ୍ରତ୍ୟେକ ମାର୍କେଟରେ ପଲିଥିନ୍ ପ୍ଲାଷ୍ଟିକ୍ ବୋଟଲ ବିକ୍ରି ହେଉଛି।
ଅକ୍ଟୋବର 2ରୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲାଗିଛି କଟକଣା। ନିୟମ ନ ମାନିଲେ 5 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସହରାଞ୍ଚଳରେ ନିୟମ କଡ଼ାକଡ଼ି ହୋଇଥିବା ବେଳେ 2020 ମସିହା ସୁଦ୍ଧା ପୁରା ରାଜ୍ୟରେ ଲାଗୁ ହେବ ନିୟମ। Bureau report, news 18 Odia. ଘରୋଇ କଳିରୁ ନୃଶଂସ ହତ୍ୟାକାଣ୍ଡ। ବାପାଙ୍କୁ କୋଦାଳରେ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛି ପୁଅ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସିଂହବିଲା ଗାଁ କିରିକିଚିଆ ସାହିରେ। ମୃତକ ହେଲେ ଗୋପାଳ ସାହୁ। ଘଟଣା ପରେ ଅଭିଯୁକ୍ତ ମଦନକୁ ଗାଁ ଲୋକେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ ମଦନ ବାରମ୍ବାର ନିଶାସକ୍ତ ହୋଇ ବାପା ଗୋପାଳଙ୍କୁ ମାରପିଟ କରୁଥିଲା, ଆଉ ଆଜି ସମ୍ପତ୍ତି ପାଇଁ ପୁଣି ବାପାଙ୍କୁ କୋଦାଳରେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ ମଦନ। ପୁଲିସ ହତ୍ୟାକାଣ୍ଡରେ ବ୍ୟବହୃତ କୋଦାଳକୁ ଜବତ କରି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ବିଦା ହୋଇପାରନ୍ତି ବାଂଲାଦେଶୀ। ଜିଲ୍ଲାରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ପଦକ୍ଷେପ ନେବାକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନାଗରିକ ପଞ୍ଜୀକରଣ ତାଲିକା ବା ଏନ୍ଆର୍ସି ପ୍ରସ୍ତୁତ କରିବାକୁ କୁହାଯାଇଛି। କେନ୍ଦ୍ରାପଡ଼ାରେ ରହୁଥିବା ବାଂଲାଦେଶୀଙ୍କର ନିଦ ହଜାଇଛି ଏହି ଚିଠି। ଜନ୍ମରୁ କେନ୍ଦ୍ରାପଡ଼ାରେ ଥିବା କହୁଥିଲେ ମଧ୍ୟ ସେମାନଙ୍କ ମନରେ ଆଶା ଆଶଙ୍କା। ସେପଟେ ସରକାରଙ୍କ ନିର୍ଦ୍ଦେଶ ଆସିଲେ ଗାଇଡଲାଇନ୍ ଅନୁସାରେ ତାଲିକା ପ୍ରସ୍ତୁତ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ଭୁର ଅମଲ ସିକଦାର 1955ରେ ବାପା ବାଂଲାଦେଶରୁ ଆସି ଏଠି ଘରଦ୍ୱାର କରିଥିଲେ। ପରେ ନିଜ ନାଁରେ ଜମିବାଡ଼ି କାଗଜପତ୍ର କରି ରହି ଆସୁଛନ୍ତି ସିକଦାର ପରିବାର। ଓଡ଼ିଶାରେ ହିଁ ଜନ୍ମ, ତେଣୁ ବାଂଲାଦେଶର କେଉଁଠୁ ବାପ ଅଜା ଆସିଥିଲେ, ସେଠି ଆଉ କିଏ ଅଛନ୍ତି ନା ନାହିଁ କିଛି ଜଣା ନାହିଁ। ବସ୍ତା ଗାଁର ସୁବାସ ମଣ୍ଡଳ ଓ ଗୀତା ମାଲ ବି କହିଛନ୍ତି ସମାନ କଥା। ଆଖି ଖୋଲିବା ଦିନଠୁ ସେମାନେ କେନ୍ଦ୍ରାପଡ଼ାରେ। ଭୋଟର କାର୍ଡ, ଆଧାର କାର୍ଡ ସବୁ ଏଇଠି ହୋଇଛି, ସବୁ ସରକାରୀ ସୁବିଧା ବି ମିଳୁଛି। ତେଣୁ କିଛି ଲୋକ ଭୟଭୀତ ଥିବାବେଳେ ଆଉ କିଛି ସରକାର ନ୍ୟାୟ କରିବେ ବୋଲି ଆଶାବାଦୀ।
আমার ଠାକୁରଦା ବାପା ଆସିଥିଲେ ବାଂଲାଦେଶରୁ। ବିଦାୟ କରି ଆମକୁ କେଉଁଠି ପଠାଇବ? ଆମେ ବିଦାୟ କଲେ କ'ଣ ଆମେ ଯିବୁ? ଆମେ କେଉଁଠି ଯିବୁ? ସେଠି ତ ଆମର କିଛି ନାହିଁ। ଆମେ ଯାଇ କହିପାରିବୁନି ଆମେ ଏଇ ଜାଗାରେ ଆମେ ଥିଲୁ, ଏ କଥା ବି ଆମେ କହିପାରିବୁନୁ।
ବାହାରେ ଯିଏ ଆସୁଛନ୍ତି ବିଦା କରନ୍ତି, ଦେଖିକି ବିଦା କରୁନାହାନ୍ତି। ଆମେ ତ ଛୋଟବେଳୁ ରହିଛୁ, ଆମର ତ ପରିଚୟପତ୍ର ଏଇଠି ସବୁ ଏଇଠି କରିଛୁ। ଆଉ ଆମର କ'ଣ ଭୟ କ'ଣ ଏଥିରେ?
ସୂଚନା ଅନୁସାରେ 1950ରେ ପୂର୍ବ ପାକିସ୍ତାନରେ ଭୟଙ୍କର ଗୃହଯୁଦ୍ଧ ଯୋଗୁଁ ଜୀବନ ବଞ୍ଚାଇ 25,000 ଶରଣାର୍ଥୀ ଭାରତ ପଳାଇ ଆସିଥିଲେ।
ସେଥିରୁ କେନ୍ଦ୍ରାପଡ଼ା ଆସିଥିବା 1237 ଶରଣାର୍ଥୀଙ୍କୁ ମହାକାଳପଡ଼ା ଓ ରାଜନଗର ଅଞ୍ଚଳରେ ଥଇଥାନ କରାଯାଇଥିଲା। ସେବେଠୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବାଂଲାଦେଶରୁ ଭିତରକନିକା ଦେଇ ଆସୁଛନ୍ତି ଅନୁପ୍ରବେଶକାରୀ। ଜିଲ୍ଲାର ତାଳଚୁଆ, ରଙ୍ଗଣୀ, ଗୁପ୍ତି, ଡାଙ୍ଗମାଳ, ଗହିରମଥା, ଅହିରାଜପୁର, ଅମରାବତୀ, କନକନଗର, ବତିଘର, ପିତାଘାଟ ଆଦି ଅଞ୍ଚଳରେ ପ୍ରାୟ 90% ଲୋକେ ବାଂଲାଦେଶୀ। ସେଠାରେ ବେଆଇନ ଚିଙ୍ଗୁଡ଼ି ଘେରି କରି ହେନ୍ତାଳ ବଣ ନଷ୍ଟ କରି ଚାଲିଛନ୍ତି। 2005ରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଜାରି କରିଥିଲେ କେନ୍ଦ୍ର ସରକାର। ହେଲେ ଏହା ଲାଗୁ ହୋଇପାରିଲାନି। ଏବେ ଯାହା ନିର୍ଦ୍ଦେଶ ଓ ଗାଇଡଲାଇନ୍ ଆସିବ, ସେ ଅନୁସାରେ ତାଲିକା ପ୍ରସ୍ତୁତ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। ସେପଟେ ଭିଟାମାଟି ଛାଡ଼ି କୁଆଡ଼େ ଯିବେ ବୋଲି କହିଛନ୍ତି ଶରଣାର୍ଥୀ।
ଆମର ଭୟ କ'ଣ ରହିଲା? ଆମେ କାହିଁ ଭୟ କରିବୁ? ଏଇ ଯେଉଁ ଲୋକ ଗୁଡ଼ା କହୁଛନ୍ତି ଭୟରେ ଉଠେଇଦେବ, ଏ କରିଦେବ, ସେମାନେ ଆମର କାଗଜପତ୍ର ଦେଖିବ, ଆମର ସ୍ୱତନ୍ତ୍ର ସରକାର ଆମକୁ ଜାଗା ଦେଇଛି କି ନ ଦେଇଛି, ଆମ ନାଁ ପଟା ପାଉତି ହେଇଛି କି ନ ହେଇଛି, ସେମାନେ ଦେଖିଲେ ଯଦି ସେମାନେ କହିବେ ଉଠେଇଦେବେ, ଆମେ ଯାଇ ସରକାର ଦୁଆର ମୁହଁରେ ବସିବୁ।
2005 ମସିହାରେ କିଛି କାମ ହେଇଥିଲା, କେତେ କ'ଣ ରିପୋର୍ଟ ଅଛି ଆମ ପାଖରେ। କିନ୍ତୁ 2005ରୁ 2019 ଆ ଭିତରେ 14 ବର୍ଷ ବିତିଗଲାଣି, କିଛି ପ୍ଲସ୍ ମାଇନସ୍ ହେଇଛନ୍ତି। NRC ଯେତେବେଳେ ଲାଗୁ ହେବ, ସେଥିରେ ଥିବ, ଗାଇଡ଼ଲାଇନ୍ ଥିବ, ଏଇ ଅନୁସାରେ ତାଙ୍କୁ ଯେମିତି ଆସାମର NRC detect ହେଇଥିଲେ, ସେଇ ଫର୍ମୁଲାରେ ହିଁ ଯଦି ହେବ କେନ୍ଦ୍ରାପଡ଼ାରେ ହେବ।
2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା 30,850 ବୋଲି କହିଥିଲେ। ଦେଢ଼ ଦଶନ୍ଧି ମଧ୍ୟରେ ଏହି ସଂଖ୍ୟା ଢେର ବଢ଼ିଥିବା ସମ୍ଭାବନା ରହିଛି। ତେଣୁ ସରକାରୀ ନିର୍ଦ୍ଦେଶ ଆସିବା ପରେ ପୁଣି ଗଣତି ଓ ଚିହ୍ନଟ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ସାତ ସପନ ପରି ବନାଇ ହେଉଛି ସ୍ୱାସ୍ଥ୍ୟସେବା। ସଠିକ୍ ସମୟରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର ଆଦିମ ଅଧିବାସୀ।
3500 ଫୁଟ ଉଚ୍ଚ ପାହାଡ଼ ଉପରେ ରହିଛି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତ, ଯେଉଁଠି ବାସ କରନ୍ତି ଆଦିମ ଜନଜାତିର ଲୋକେ। କିନ୍ତୁ ଏହି ଗରିବ ଆଦିବାସୀଙ୍କ ପାଇଁ ସମସ୍ୟା ପାଲଟିଛି ସ୍ୱାସ୍ଥ୍ୟ ସେବା। ଏକମାତ୍ର ଭରସା ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବା ବେଳେ ଉଚିତ ସେବା ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ଡାକ୍ତର ରହୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଉପର ସେ ଛାଞ୍ଚ ଆଜ୍ଞା। ହଁ ଆଜ୍ଞା, ଲାଇଟ୍ ଫାଇଟ୍ କିଛି ନି, ପଙ୍ଖା ଫଙ୍ଖା କିଛି ନି ଆଜ୍ଞା। ଏ ପେସେଣ୍ଟ ଜୀବନ ରାକଲତି ରହି ଯାଉଛନ୍ ଆଜ୍ଞା, ଆରୁ କ୍ୟା କରବେ।
ବାରମ୍ବାର ଆମେ CDMକୁ ଜଣାଇଲା ପରେ ବି କୌଣସି ପ୍ରକାର ସେନେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ନାଇଁ ପାରବାର୍। ସେଥିପାଇଁ ଆମେ ମିଡ଼ିଆଙ୍କୁ ତରଫରୁ, ମିଡ଼ିଆଙ୍କୁ ଜରିଆରେ ଆମେ ରାଜ୍ୟ ସରକାରକୁ ଜଣାଇବାର ପ୍ରୟାସ କରୁଛୁ, ଜିଲ୍ଲା ପ୍ରଶାସନକୁ ଜଣାଇବାର ପ୍ରୟାସ କରୁଛୁ କି ଯଥାଶୀଘ୍ର ସେନେ ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପରେ ଚଲାଇବା ପାଇଁ ଡାକ୍ତର ବ୍ୟବସ୍ଥା କରାଯାଉ।
ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତର ଓ କର୍ମଚାରୀ ଅନୁପସ୍ଥିତ ରହୁଥିବାରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତି ଲୋକେ। ସ୍ୱାସ୍ଥ୍ୟ ସେବାର ଅଭାବ ଯୋଗୁଁ ଗର୍ଭବତୀ ଓ ନବଜାତ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ଛତିଶଗଡ଼ ମୁହାଁ ହେଉଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ପ୍ରଶାସନକୁ ଜିଲ୍ଲା କଂଗ୍ରେସ ଦାୟୀ କରିଥିବା ବେଳେ ସ୍ୱାସ୍ଥ୍ୟ ସେବା ଠିକ୍ଠାକ୍ ଚାଲିଥିବା କହିଛନ୍ତି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜକୁ 6 ବର୍ଷ ହେଲା ଏଇଠି ଆମ NM centre ଅଛି। NM କେବେ ଆସୁନାହାନ୍ତି କି ଏଇଟା ସ୍କୁଲ କେବେ ଖୋଲାଯାଉନି। ଏଣୁକରି ଏପରି ପରିସ୍ଥିତିରେ ଏ ଯେଉଁ ପାହାଡ଼ ଅଞ୍ଚଳ, ମାଓ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଘୋର ବିପଦ ଏଠି ଦେଖାଯାଉଛି। ଲୋକମାନେ ହଇରାଣ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଯାଇକି ଦାବି କରୁଛନ୍ତି, ଜିଲ୍ଲାପାଳ ଠାରୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ସମସ୍ତଙ୍କୁ କହୁଛନ୍ତି, କିଏ ଶୁଣିବାକୁ ନାରାଜ।
ଆମ ସୁନାବେଡ଼ାରେ ଗୋଟିଏ PHC new centre ଅଛି, ଯେଉଁଥିରେ କି ଆମର ଜଣେ ଡକ୍ଟର ଅଲରେଡ଼ି ରେଗୁଲାରଲି ପୋଷ୍ଟିଂ ହେଇଛନ୍ତି, PHC confirm କରି ଅଛନ୍ତି। ତା ଛଡ଼ା ଗୋଟେ ଫାର୍ମାସିଷ୍ଟ ମଧ୍ୟ ରେଗୁଲାରଲି ରହୁଛନ୍ତି, ANM 2 ଜଣ ବି ପୋଷ୍ଟିଂ ଅଛନ୍ତି। ଆଉ ବର୍ତ୍ତମାନ ଆମର ସୁରୁଖୁରୁରେ ଯେମିତି ଦେବା କଥା ସ୍ୱାସ୍ଥ୍ୟ ସେବା, OPD, IPD, delivery ସବୁକିଛି ସେଠି ଠିକ୍ ଭାବରେ ହେଉଛି।
ସୁନାବେଡ଼ାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ବିଜୟ କୁମାର ସହେଶ, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ଅନ୍ଧବିଶ୍ୱାସର ରାଜ। ବିଷାକ୍ତ ସାପ କାମୁଡ଼ିଥିଲେ ବି ହସ୍ପିଟାଲ ନ ଯାଇ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ଆହତ ବ୍ୟକ୍ତି। ପୁଣି ଆଶ୍ଚର୍ଯ୍ୟର କଥା, ଗାଁକୁ ଆମ୍ବୁଲାନ୍ସ ଆସିଥିଲେ ବି ତାକୁ ଫେରାଇ ଦେଇଛନ୍ତି ଗାଁ ଲୋକେ। ଯାଜପୁର କୋରେଇ ଥାନା ଅସନଝର ଗାଁର ଆଖଣ୍ଡଳମଣିଙ୍କ ନିକଟରେ 2 ଦିନ ଧରି ଚାଲିଛି ଭଜନ କୀର୍ତ୍ତନ।
ଚାଲିଛି ଭଜନ କୀର୍ତ୍ତନ, ଠାକୁରଙ୍କ ନିକଟରେ ପଡୁଛି ହରିବୋଲ ହୁଳହୁଳି। ପିଲାଠାରୁ ଆରମ୍ଭ କରି ସମସ୍ତେ ଭକ୍ତିରେ ଛଳଛଳ। ହେଲେ ଏହାର କାରଣ ଜାଣିଲେ ଆପଣ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ପଡ଼ିଛନ୍ତି ଅଧିଆ। ଆଉ କଣ ପାଇଁ ଜାଣନ୍ତି? ବିଷାକ୍ତ ସାପ କାମୁଡ଼ି ଦେବା ପରେ ହସ୍ପିଟାଲକୁ ନ ଯାଇ ଭଲ ହେବା ଲାଗି ଠାକୁରଙ୍କ ନିକଟରେ ପଡ଼ିଛନ୍ତି ଅଧିଆ। ଗତକାଲି ବିଲରେ କାମ କରୁଥିବା ବେଳେ ଯାଜପୁର କୋରାଇ ଥାନା ଅସଞ୍ଝର ଗାଁର ରମାକାନ୍ତ ନାୟକଙ୍କୁ କାମୁଡ଼ିଥିଲା ବିଷାକ୍ତ ତମ୍ପ। ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ହେଲେ ତାଙ୍କୁ ହସ୍ପିଟାଲ ନେବା ବଦଳରେ ପରିବାର ଲୋକ ନେଇଥିଲେ ଗାଁ ଆଖଣ୍ଡଳ ମନ୍ଦିରକୁ। ତାଙ୍କୁ ହସ୍ପିଟାଲ ନେବା ଲାଗି ଆସିଥିଲା ଆମ୍ବୁଲାନ୍ସ। ହେଲେ ଅନ୍ଧବିଶ୍ୱାସୀ ପରିବାର ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ। 2 ଦିନ ଧରି ସେ ପଡ଼ିଛନ୍ତି ଅଧିଆ।
ବିଲକୁ ଯାଇଥିଲି ସାର ପକେଇ, ହଠାତ୍ ପକାଉ ପକାଉ ବୁଲିକି ଦେଖିଲା ବେଳକୁ ସାପ କାମୁଡ଼ି ଏକରେ ତମ୍ପ ତମ୍ପ। ସେଇଠୁ ମୋତେ ବାବାଙ୍କ ନାଁ ଧରିକି ମୁଁ ଆସିଲି। ଆଉ ବେହୋସରେ ହେଇକି ଗଡ଼ି ପଡ଼ିଲୁ ଯେ ପିଲା ସବୁ ଆଣିଲେ କାନ୍ଧେଇକି। ଆଉ
ଆଗରୁ ଆମର ବହୁତ ଏଠି ଭଗବାନଙ୍କର ବିଶ୍ୱାସ ଅଛି। ଏଠି ବହୁତ ସାପ କାମୁଡ଼ା ରୋଗୀ ଆସିକି ଭଲ ହେଇକି ଠାକୁରଙ୍କ ପାଖକୁ ଯାଇଛନ୍ତି। ଟୋଟାଲି ନ ଚାଲି ପାରୁଥିବା ଲୋକ ଆଜି ଫେରେ ଚାଲିପାରି, ବସିପାରି, ବୁଲି ପାରୁଛି। ତେଣୁକରି ଡାକ୍ତର ସ୍ୱୟଂ ପରୀକ୍ଷା, ଯିଏକି ବଞ୍ଚେଇବା ଲୋକ, ସେ ବି କହୁଛି ଭଗବାନଙ୍କୁ ଡାକ। ତାପାଇଁ ଆମେ ସେଇଥିପାଇଁ ବିଶ୍ୱାସ କରୁ, ଭଗବାନଙ୍କ ଦ୍ୱାର ପକେଇକି ଆମେ ସମସ୍ତେ ଡାକିବା।
ଅସଞ୍ଝର ଗାଁର ଲୋକଙ୍କ ଭିତରେ ବସା ବାନ୍ଧିଛି ଅନ୍ଧବିଶ୍ୱାସ। ଶୁଣୁନାହାନ୍ତି କୌଣସି ପରାମର୍ଶ। ଏପରିକି ସରପଞ୍ଚଙ୍କ ପରାମର୍ଶ ଶୁଣିବାକୁ ବି ନାରାଜ। ସେପଟେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା ଲାଗି ପରାମର୍ଶ ଦେଇଛନ୍ତି ଡାକ୍ତର।
ଲୋକମାନେ କିଛି ଖବର ଦେଇକି ତାକୁ ଆମ ମନ୍ଦିର ପାଖକୁ ଆଣିଲେ। ଆଣିଲା ପରେ ଆମର ଯାହା ଅଛି ଦାୟିତ୍ୱ, ତାକୁ ଆମେ ଆମ୍ବୁଲାନ୍ସକୁ ଡକେଇଥିଲୁ। ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। କିନ୍ତୁ ମୋ କଥା, ତାଙ୍କର ଘର ଲୋକ ଆଉ ଗ୍ରାମର ବୁଦ୍ଧିଜୀବୀ ସେମାନେ କହିଲେ ଯେ ନା, ଠାକୁର ପାଖରେ ରଖିବା। ତେଣୁ ସିଏ ବାବାଙ୍କ ଉପରେ ପୁରା ନିରାଟ ମାନେ ବିଶ୍ୱାସ।
ପଏଜନସ୍ ହଉ, ନନ୍ ପଏଜନ୍ ହଉ, ତାକୁ ଜେନେରାଲ ଲୋକ ଜାଣିପାରିବେନି। ତାଙ୍କୁ ଆମ ହସ୍ପିଟାଲକୁ ଆଣିବା ଦରକାର। ହସ୍ପିଟାଲ ଆଣିବା ପରେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତା'ର ବ୍ଲଡ଼ ଟେଷ୍ଟ ହେବ ଆଉ ସେ ଅବଜରଭେସନ୍ ରହିବ। ଯଦି ପଏଜନସ୍ ସ୍ନେକ୍ ସାପ ହେଇଥିବ, ତା'ର ଟ୍ରିଟମେଣ୍ଟ କରିକି ତାର ମାନେ ପଏଜନ୍ ଗୁଡ଼ା ଦେହରୁ ଯିବା ପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରିବେ। ଯଦି ନନ୍ ପଏଜନସ୍ ସ୍ନେକ୍ ହେଇଥିବ, ତାକୁ ପଠାଇଦେବେ।
ସୀମା ଟପିଛି ଅନ୍ଧବିଶ୍ୱାସ। ସେପଟେ ଅଧିଆ ପଡ଼ି ଜୀବନ ବିପନ୍ନ କରୁଛନ୍ତି ଆହତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ରଙ୍ଗମାଟି ଆବାସିକ ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ଅଘଟଣ। ଝରକା ବନ୍ଦ କରୁଥିବା ବେଳେ ବିଦ୍ୟୁତ ଆଘାତରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଲେ ରଶ୍ମିତା କେରକେଟା। ସୂଚନା ଅନୁସାରେ ରଶ୍ମିତା ଆଶ୍ରମ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଗତକାଲି ବର୍ଷା ହେଉଥିବା ବେଳେ ଝରକା ବନ୍ଦ କରିବାକୁ ଯାଇ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷତିପୂରଣ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ଏଥିସହିତ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ୱେଲଫେୟାର ଅଫିସର। କୋଟିପତି ଦିଦି ଗିରଫ। ଭିଜିଲାନ୍ସ ଚଢ଼ାଉ ବେଳେ ଜଣାପଡ଼ିଛି ଦିଦିଙ୍କର 2ଟି କୋଠା, 9ଟି ପ୍ଲଟ୍ ଓ 35 ଲକ୍ଷର ଫିକ୍ସ ଡିପୋଜିଟ୍ ସାଙ୍ଗକୁ ବହୁ ସୁନା ଅଳଙ୍କାର। ଭୁବନେଶ୍ୱର ସିଟି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତିଙ୍କ ନାଁରେ ସବୁ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସରକାରୀ ବାସଭବନରେ ଛାପା ମାରି କୋଟିପତି ଦିଦିଙ୍କ ସମ୍ପତ୍ତିର ପ୍ରମାଣ ପାଇଛି ଭିଜିଲାନ୍ସ।
ଦୁଇ ମହଲା କୋଠା, 9ଟି ପ୍ଲଟ୍, 31 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ଲକ୍ଷାଧିକ ଟଙ୍କାର 18ଟି ଏଲ୍ଆଇସି ବଣ୍ଡ। ଶିକ୍ଷୟିତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। କୋଟିପତି ଦିଦି ତିଲୋତ୍ତମା ମହାନ୍ତି ଭୁବନେଶ୍ୱର ସିଟି ଟ୍ରେନିଂ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଦିଙ୍କ ୟୁନିଟ୍ 8 ସରକାରୀ ବାସଭବନରେ ଛାପା ମାରିଛି ଭିଜିଲାନ୍ସ।
ଚାକିରି ଶିକ୍ଷୟିତ୍ରୀ, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର ମାଲିକାଣୀ। ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ତିଲୋତ୍ତମା ମହାନ୍ତିଙ୍କ ଘରେ। 10 ବର୍ଷ ଭିତରେ କୋଟି କୋଟି ଟଙ୍କା ସମ୍ପତ୍ତି କିଭଳି ଆଣିଲେ ଏବଂ କେଉଁଠୁ ଆଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ଦିଦିଙ୍କ ସରକାରୀ ଘରେ ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଛି କୋଟି କୋଟି ଟଙ୍କାର ସମ୍ପତ୍ତି ତାଲିକା। ଉତ୍ତରା ଓ ସୁନ୍ଦରପଦାରେ ଦିଦିଙ୍କ ନାଁରେ ରହିଛି ଦୁଇଟି ଦୁଇ ମହଲା କୋଠା, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ 9ଟି ପ୍ଲଟ୍ ରଖିଛନ୍ତି ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତି। ସରକାରୀ ବାସଭବନରୁ ଭିଜିଲାନ୍ସ ହାତରେ ଲାଗିଛି 31 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, 18ଟି ଏଲ୍ଆଇସି ବଣ୍ଡ, ବହୁ ସୁନା ଅଳଙ୍କାର ଓ ବ୍ୟାଙ୍କ ଲକର।
89ରେ ଚାକିରି ଆରମ୍ଭ କଲେ ହିନ୍ଦୀ ଟିଚର ହିସାବରେ। ତାପରେ 2009ରେ ସିଟି ସ୍କୁଲରେ ସେ ଟିଚର ଭାବରେ ଜଏନ୍ କରିଛନ୍ତି ଏବଂ ଆମେ ଦେଖୁଛୁ ତାଙ୍କର ବର୍ତ୍ତମାନ ସହଜରେ 1.5 କୋଟିରୁ ଅଧିକ ଟଙ୍କା ବାହାରିଲାଣି ଏବଂ ବ୍ୟାଙ୍କର କେତେ ରିକ୍ୱେସନ୍ ଦିଆ ଚାଲିଛି, ବ୍ୟାଙ୍କରେ କେତେ ଡିପୋଜିଟ୍ ଅଛି, କ'ଣ ଅଛି ବାହାରି ପଡ଼ିବ। ଫିକ୍ସଡ ଡିପୋଜିଟ୍ 36 ଲକ୍ଷ ଟଙ୍କା ବାହାରିଛି ଏବଂ ବର୍ତ୍ତମାନ ଆମର ଏହା ତଦନ୍ତାଧୀନ ଅଛି।
ତିଳୋତ୍ତମାଙ୍କ ସ୍ୱାମୀ ତପନ ମହାନ୍ତି ଜଣେ ଏଲ୍ଆଇସି ଏଜେଣ୍ଟ। 2009ରେ ତିଳୋତ୍ତମା ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସିଟି ଟ୍ରେନିଂ ସ୍କୁଲରେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର 10 ବର୍ଷ ଭିତରେ ଏତେ ସମ୍ପତ୍ତି କିଭଳି ଠୁଳ କଲେ ତାର ଛାନଭିନ କରୁଛି ଭିଜିଲାନ୍ସ। ତଦନ୍ତକାରୀ ଟିମ୍ ସନ୍ଦେହ କରୁଛି ସିଟି ସାର୍ଟିଫିକେଟ ଦେବାରେ ତିଳୋତ୍ତମା ବଡ଼ ଆକାରରେ ଲାଞ୍ଚ କାରବାର କରୁଥାଇପାରନ୍ତି। ସେପଟେ ତିଳୋତ୍ତମା ଓ ତାଙ୍କ ସ୍ୱାମୀ କହିଛନ୍ତି ଏସବୁ ସମ୍ପତ୍ତି ଆଇନ ସମ୍ମତ। ତିଳୋତ୍ତମା କୌଣସି ଲାଞ୍ଚ କାରବାର କରୁନଥିଲେ କି ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ।
ମୋର ସ୍ୱାମୀ ଜଣେ ଏଲ୍ଆଇସିର ଡିଓ। ଆପଣ ପ୍ରଥମେ ସବୁ ଚେକ୍ କରି ମୋ ବିରୁଦ୍ଧରେ ଯିବେ।
ଇଲିଗାଲ କିଛି ନାହିଁ, ସବୁ ଲିଗାଲ। ଯଦି ଲିଗାଲ ନୁହଁ ତାହେଲେ ସିନା ମୋତେ କହିବେ। ଯଦି ଲିଗାଲ ହେଇଥିବ ଅସୁବିଧା କ'ଣ ଅଛି? ନଅଟା ପ୍ଲଟ୍ କେଉଁଠି ଅଛି, ଆପଣ କେଉଁଠି ରେକର୍ଡ଼ ଅଛି? ମୁଁ ତ ଜାଣିନି 9ଟା ପ୍ଲଟ୍ କେଉଁଠି ଅଛି।
ପ୍ରାଥମିକ ଆକଳନରେ ତିଳୋତ୍ତମାଙ୍କ ସମ୍ପତ୍ତିର ମୂଲ୍ୟ 1 କୋଟି 25 ଲକ୍ଷ ଟଙ୍କା ଥିବାର ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।